ହ୍ୟାଲୋ ସାଙ୍ଗମାନେ, ଦେଖୁଛନ୍ତି ନା ଆଜି ଡିଶ୍ଟା କେତେ ମସ୍ତ ଆଉ ଜବରଦସ୍ତ ଦେଖାଯାଉଛି, ଆଉ ଟେଷ୍ଟ ତ ଭାଇ ଆଉଟଷ୍ଟାଣ୍ଡିଂ ହେଇଥିଲା। ସୋ ଏଇଟା ଆପଣ ୱାନ୍ ଥରେ ଟ୍ରାଏ କରିସାରିଲା ପରେ ଭାଇ ଘରେ ତ ଏଇଟା ଆପଣଙ୍କୁ ଫାଷ୍ଟ ତ ତାରିଫ କରି କରି ଥକିଯିବେ। ସେକେଣ୍ଡ କଥା ହେଉଛି, ଆପଣ ୱିକଲି ଏଇଟା ତିନିଥର ବନେଇବାଟା ଧାର୍ଯ୍ୟ, ଏତେ ଇଜି ରେସିପି। ସୋ ଚାଲନ୍ତୁ, ଏ ରେସିପିଟି ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ବାଇଗଣ ମସଲା ବନେଇବା ପାଇଁ ମୁଁ ଏଠି ବାଇଗଣକୁ ଫାଷ୍ଟ ଗୋଟା ଗୋଟା କରିକି କାଟିକି ଭଲସେ ପୋକ ଅଛି ନା ନାହିଁ ଚେକ୍ କରିକି ଭାଜି ନେଇଛି। ସେଇଟା ପୁରା କୁକ୍ ହେଇନି, ଖାଲି ଉପରୁ ଲାଲ ଲାଲ କରିକି ଭାଜି ଦେଇଛି। ଆଉ ତାପରେ ସେ ସେମ୍ କଡ଼େଇରେ ମୁଁ ଏଠି ତେଲ ଆଉ ଅଳ୍ପ ଜିରା, ଶୁଖିଲା ଲଙ୍କା ଆଉ ଏଠି ମୁଁ ନେଇଛି ଧନିଆ, ଗୋଟା ଧନିଆ ନେଇଛି। ଆଉ ସେଇଟା ଫୁଟଣ ପାଇଁ ନେଇଛି ମୁଁ। ସେଇଟା ଫୁଟିଗଲା ପରେ ମୁଁ ଏଠି ପିଆଜକୁ ଆଡ଼୍ କରୁଛି। ପିଆଜକୁ ଏଠି ଆମେ ଲାଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବା। ସୋ ଏଇଠି ପିଆଜ ମୋର ଅଲମୋଷ୍ଟ ହେଇ ଆସିଲାଣି। ସୋ ଏଇଠି ପିଆଜ ହେଇସାରିଲା ପରେ ମୁଁ ଏଇଠି ଆଡ଼୍ କରୁଛି ପତଲା ପତଲା ସ୍ଲାଇସ୍ରେ କାଟିକି ରଖିଥିବା ଟମାଟୋକୁ। ଆଉ ଟମାଟୋକୁ ଆଡ଼୍ କରିସାରିଲା ପରେ ମୁଁ ଏଇଠି ଆଡ଼୍ କରିବି ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ, ହଳଦୀ। ଏଇଟାକୁ ମୁଁ ଭଲସେ ଆଡ଼୍ କରିକି ସେଇ ଟମାଟୋ ସାଙ୍ଗରେ ଏଇଟାକୁ କଷିଲି। ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପୁରା ସିମ୍ରେ ମୁଁ ଏଟାକୁ କଷିଲି, ଯେଉଁଟାକି ତାପରେ କଲର୍ କିଛି ଏମିତି ଆସିଯାଇଥିଲା, ଯେଉଁଟାକି ଏଇଟା ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଲା ପରେ କଲର୍ ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ଜବରଦସ୍ତ ଆସିବ। ସୋ ଏଇଠି ମୋର ଅଲମୋଷ୍ଟ ଟମାଟୋଟା ହେଇଗଲାଣି। ଆଉ ଟମାଟୋ ପରେ ମୁଁ ଏଇଠି ଅଲଗାରେ ବାଟିକି ରଖିଛି ପିଆଜ, ରସୁଣ, ଅଦାର ପେଷ୍ଟ। ସୋ ସେ ପେଷ୍ଟଟାକୁ ଏବେ ମୁଁ ଆଡ଼୍ କରୁଛି। ଆକ୍ଚୁଆଲି ମସଲା ବାଇଗଣରେ ମସଲାର କ୍ୟାରେକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଠି ଫାଷ୍ଟ ତ ଆମେ ମସଲାକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାର ବାର କଷିବା। ମୁଁ ଏଠି 10ରୁ 15 ମିନିଟ୍ ଯାକେ ବାର ବାର ଚେକ୍ କରୁଥାଏ, ଦେଖୁଥାଏ ମସଲା ହେଇଛି କି ନାହିଁ, ହେଇଛି କି ନାହିଁ। ଆକ୍ଚୁଆଲି ମସଲାଟା ହେଇସାରିଲା ପରେ ଆପଣଙ୍କୁ ବାସ୍ନାଟା ତ ଭାଇ ବହୁତ ଜବରଦସ୍ତ ଆସିବ। ସେଇଠୁ ଆପଣ ଜାଣିଯିବେ ଯେ ମସଲା ହେଇ ଆସିଲାଣି। ଆଉ ତେଲ ବି ପୁରା ସେପାରେଟ୍ ହେଇଯିବ, କଡ଼େଇର ସାଇଡ଼କୁ ସାଇଡ଼କୁ ତେଲ ପଳେଇ ଆସିବ, ମସଲା ଅଲଗା, ତେଲ ଅଲଗା ହେଇଯିବ। ଏଇଠି ମୁଁ ଯେତେବେଳେ ଦେଖିଲି, ମୋର ଅଲମୋଷ୍ଟ ଏଇଠି ମସଲା ହେଇଯାଇଛି। ଆଉ ଏଇ ବାଇଗଣ ଯେଉଁ ମୁଁ ଗୋଟା ବାଇଗଣ କରିକି ରଖିଥିଲି ଭାଜିକି, ସେଇଟାକୁ ମୁଁ ଏଥିରେ ଏବେ ଆଡ଼୍ କରୁଛି। ସୋ ବାଇଗଣକୁ ଆରାମସେ ଭିତରକୁ ଡିପ୍ ଡିପ୍ କରିକି ମସଲା ସାଙ୍ଗରେ ମୁଁ ଦେଇଦେଇଛି। ସୋ ୟା ଉପରେ ମୁଁ ଏବେ ଚିକେନ୍ ମସଲା ଆଡ଼୍ କରୁଛି। ଚିକେନ୍ ମସଲା ପରେ ମୁଁ ଏଇଠି ପୁରା ବହୁତ ହାଫ୍ କପ୍ ୟା ଗୋଟେ କପ୍ ଭଳିଆ ପାଣି ଦେଇଥିଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଟା ମୁଁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ରୋସେସ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିଥିଲି। ଆଉ ମଝିରେ ମୁଁ ଏଇଟା ଚେକ୍ କରିକି ଦେଖିଲି। ବାର ବାର ଟିକେ ଚେକ୍ କରୁଥିବେ, ଯେମିତିକି ଏମିତି ଓଲଟ ପାଲଟ ଟିକେ କରିଦେଉଥିବେ, ନହେଲେ ମସଲାଟା ଆକ୍ଚୁଆଲି ତଳେ ଲାଗିଯିବାର ଚାନ୍ସେସ୍ ଥାଏ। ସୋ ମୁଁ ଏଠି ବାର ବାର ଚେକ୍ କରିସାରିଲା ପରେ 10 ମିନିଟ୍ ପରେ ଆଉ ଅଧା କପ୍ ପାଣି ଦେଇଥିଲି। ଯେତେବେଳେ କି ବାଇଗଣଟା ଆମର ଅଲରେଡ଼ି କଷା ପ୍ରୋସେସ୍କୁ ପଳେଇ ଆସିଥିଲା, ସେଠି ମୁଁ ଆଉ ଅଧା କପ୍ ୟା ଗୋଟେ କପ୍ ଭଳିଆ ପାଣି ଦେଇଥିଲି। ସୋ ପାଣି ଦେଇକି ଆଉ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଟାକୁ ବସେଇ ଦେଇଥିଲି। ସୋ ଏଇଟା ଆମର ଥିଲା ବାଇଗଣର ଫାଇନାଲ୍ ଲୁକ୍ ଥିଲା କହିଲେ ଚଳେ। ସୋ ଏଇଠି ଏବେ ଆଉ କିଛି ପ୍ରୋସେସ୍ ନାହିଁ। ଏଇଟା ଏବେ ଟିକେ ବାଇଗଣକୁ ଆକ୍ଚୁଆଲି ମସଲାରେ ଟିକେ ଚାପି ଚାପି ଦେଉଥିବେ, ଯେମିତିକି ମସଲାଟା ପୁରା ଭରପୁର ପଶିକି ରହୁଥିବ ବାଇଗଣରେ। ଆଉ ଏଇଠି ମସଲା ବାଇଗଣ ଆମର ଅଲରେଡ଼ି ପୁରା ଡନ୍ ହେଇଗଲା। ଆଉ ଏ ରେସିପିଟା ଏତେ ଟେଷ୍ଟି ହେଇଥିଲା ଭାଇ, ଘରେ ଆମର ବହୁତ ତାରିଫ ବି କରିଥିଲେ। ସୋ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ମୋର ଆଶା ଅଛି। So like, share, subscribe to my channel. Thank you so much, guys.